+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମର ଦ୍ୱିତୀୟ ବର୍ଷ ହିଷ୍ଟ୍ରି ବା ଇତିହାସର 5ଟି 3 ମାର୍କ ବାଲା ସିଲେକ୍ସନ୍ ପ୍ରଶ୍ନର ଉତ୍ତରକୁ ଆମେ ଦେଖିବା, ଯେଉଁଗୁଡ଼ାକ କି ଆମର ପରୀକ୍ଷାରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତ 1 ନମ୍ବରରେ ଆମେ ଦେଖିବା, ଇତିହାସ ରଚନାରେ ଧର୍ମ ସାହିତ୍ୟ କିପରି ସହାୟକ ହୋଇଥାଏ। ଏହି ପ୍ରଶ୍ନର ଉତ୍ତରକୁ ଆମେ 1 ନମ୍ବରରେ ଦେଖିବା। ଭାରତୀୟ ଧର୍ମ ସାହିତ୍ୟରେ ବୈଦିକ ସାହିତ୍ୟ ହେଉଛି ସର୍ବଶ୍ରେଷ୍ଠ। ଚାରୋଟି ବେଦରୁ ବହୁ ଐତିହାସିକ ତଥ୍ୟ ଇତିହାସ ରଚନା ପାଇଁ ମିଳିଥାଏ। ଧର୍ମ ସାହିତ୍ୟ ସାଧାରଣତଃ 3 ପ୍ରକାର, ଯଥା ବ୍ରାହ୍ମଣ ହିନ୍ଦୁ ଧର୍ମ ସାହିତ୍ୟ, ବୌଦ୍ଧ ଧର୍ମ ସାହିତ୍ୟ ଓ ଜୈନ ଧର୍ମ ସାହିତ୍ୟ। ବେଦ, ଉପନିଷଦ, ପୁରାଣ, ରାମାୟଣ, ମହାଭାରତ ପ୍ରଭୃତି ବ୍ରାହ୍ମଣ ହିନ୍ଦୁ ଧର୍ମ ସାହିତ୍ୟର ଅନ୍ତର୍ଭୁକ୍ତ। ସେମିତି ତ୍ରିପିଟକ, ଜାତକ, ବୁଦ୍ଧଚରିତ, ଦୀପବଂଶ, ମହାବଂଶ ଇତ୍ୟାଦି ବୌଦ୍ଧ ଧର୍ମ ସାହିତ୍ୟ। ଅଙ୍ଗ, ଉପାଙ୍ଗ, ମୂଳସୂତ୍ର ଓ ପ୍ରକରଣ ସୂତ୍ର ପ୍ରଭୃତି ଜୈନ ଧର୍ମ ସାହିତ୍ୟ। ଏଗୁଡ଼ିକରୁ ପ୍ରାଚୀନ ଭାରତର ସାମାଜିକ, ଅର୍ଥନୈତିକ ଓ ଧାର୍ମିକ ଜୀବନର ସ୍ପଷ୍ଟ ଚିତ୍ର ମିଳିଥାଏ, ଯାହାକି ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ। ତାପରେ ବର୍ତ୍ତମାନ ଆମେ ଦେଖିବା ଆମର 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନରେ ରହିଛି, ଇତିହାସ ରଚନା କରିବାରେ ମୁଦ୍ରାର ଭୂମିକା କ'ଣ ସବୁ ଆମକୁ ଲେଖିବାକୁ ପଡ଼ିବ। ତ ଦେଖିଦେବା ଇତିହାସ ରଚନାରେ ମୁଦ୍ରାର ଭୂମିକା କ'ଣ। ପ୍ରାଚୀନ କାଳରେ ବିଭିନ୍ନ ପ୍ରକାର ଧାତୁ ନିର୍ମିତ ମୁଦ୍ରା ଗୁଡ଼ିକ ବ୍ୟବହୃତ ହେଉଥିଲା। ମୁଦ୍ରା ଗୁଡ଼ିକ ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର ଓ ବ୍ରୋଞ୍ଜରେ ନିର୍ମିତ ଥିଲା, ମାନେ ଏଇସବୁ ଧାତୁରେ ନିର୍ମିତ ହେଇଥିଲା। ମୁଦ୍ରା ଗୁଡ଼ିକ ଯଦିଓ ବାଣିଜ୍ୟିକ କାରବାରରେ ମୁଖ୍ୟ ଭୂମିକା ତୁଲାଉଥିଲେ, ତଥାପି ମୁଦ୍ରାରୁ ତତ୍କାଳୀନ ରାଜାଙ୍କର ବେଶଭୂଷା, ରୁଚି, ଧର୍ମବିଶ୍ୱାସ ପ୍ରଭୃତି ବିଷୟରେ ଜଣାପଡ଼ୁଥିଲା। କେମିତି ଜଣାପଡ଼ୁଥିଲା? ୟା ଛବି ଗୁଡ଼ାକ ସେ ମୁଦ୍ରାରେ ରହିଥିଲା। ମୁଦ୍ରା ନଥିଲେ ଭାରତ ଇତିହାସର ବହୁ ଶାସକଙ୍କ ବିଷୟରେ ପୂର୍ଣ୍ଣାଙ୍ଗ ତଥ୍ୟ ମିଳିପାରିନଥାନ୍ତା। ପାଳ, ପ୍ରତିହାର, ରାଷ୍ଟ୍ରକୂଟ, ପଲ୍ଲବ ଆଦି ରାଜବଂଶର ମୁଦ୍ରା ମିଳିନଥିବାରୁ ଐତିହାସିକମାନେ ସେମାନଙ୍କର ପୂର୍ଣ୍ଣ ଇତିହାସ ରଚନା କରିପାରି ନାହାନ୍ତି। ସୁତରାଂ ମୁଦ୍ରା ଇତିହାସ ରଚନା କରିବାରେ ଏକ ସକାରାତ୍ମକ ଭୂମିକା ଗ୍ରହଣ କରିଛି। ତ ଜାଣିଲେ ଆମେ ମୁଦ୍ରା କେମିତି ଆମର ଭାରତ ଇତିହାସ ରଚନା କରିବାରେ ମୁଖ୍ୟ ଭୂମିକା ନେଇଛି। ତାପରେ ଆମେ 3 ନମ୍ବର ପ୍ରଶ୍ନରେ ଦେଖିବା, ଟୋଟାଲ 5ଟି ପ୍ରଶ୍ନକୁ ଆଲୋଚନା କରିବା। ଏବେ ଆମେ 3 ନମ୍ବର ପ୍ରଶ୍ନରେ ଦେଖିବା, ଭାରତ ଇତିହାସ ରଚନାରେ ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ କିପରି ସାହାଯ୍ୟ କରେ, ତାକୁ ଆମେ ଦେଖିବା। ତ ପ୍ରାଚୀନ ଭାରତ ଇତିହାସ ରଚନା କରିବା ପାଇଁ ଅଭିଲେଖ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଅଭିଲେଖ ଗୁଡ଼ିକ ମୁଖ୍ୟତଃ ପ୍ରସ୍ତର ସ୍ତମ୍ଭ, ଲୌହ ସ୍ତମ୍ଭ, ତାମ୍ରପଟ୍ଟା, ମୁଦ୍ରା ଓ ମୋହର ଦେହରେ ଲିପିବଦ୍ଧ ହେଉଥିଲା। ଏହି ସମସ୍ତ ଅଭିଲେଖ ଗୁଡ଼ିକ ତତ୍କାଳୀନ ସମ୍ରାଟଙ୍କ କୃତିତ୍ୱ, ବଂଶାବଳୀ ଓ ଶାସନ ପଦ୍ଧତି ତଥା ତତ୍କାଳୀନ ସାମାଜିକ ଚିତ୍ର ପ୍ରଦାନ କରିଥାଏ। ଅଭିଲେଖ ଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରକାର, ଯଥା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ ଏବଂ ଧାର୍ମିକ ଅଭିଲେଖ, ତାପରେ ଆମର ଆଜ୍ଞାପତ୍ର ଓ ଦାନପତ୍ର। ଉପରୋକ୍ତ ସମସ୍ତ ଅଭିଲେଖ ଭାରତ ଇତିହାସ ରଚନାରେ ବିଶେଷ ସହାୟକ ହୋଇଥାନ୍ତି। ଓକେ, ହେଇଗଲା 3 ନମ୍ବର। ତାପରେ ଆମର 4 ନମ୍ବର ପ୍ରଶ୍ନ ଆମେ ଦେଖିବା। 4 ନମ୍ବର ପ୍ରଶ୍ନରେ ଆମ ପାଇଁ ରହିଛି, ଲୌକିକ ସାହିତ୍ୟ ଇତିହାସ ରଚନାରେ କିପରି ସହାୟକ ହୋଇଥାଏ। ଦେଖିବା, ଲୌକିକ ସାହିତ୍ୟରୁ ତତ୍କାଳୀନ ସମାଜର ସାମାଜିକ, ଅର୍ଥନୈତିକ, ଆଧ୍ୟାତ୍ମିକ ଅବସ୍ଥା ତଥା ନୀତି, ଆଦର୍ଶ, ଦଣ୍ଡ ବ୍ୟବସ୍ଥା ପ୍ରଭୃତି ବିଷୟରେ ପୂର୍ଣ୍ଣ ବିବରଣୀ ମିଳିଥାଏ। ଲୌକିକ ସାହିତ୍ୟ ମଧ୍ୟରେ ଅର୍ଥଶାସ୍ତ୍ର, ମୁଦ୍ରା ରାକ୍ଷସ, ମେଘଦୂତ, ମାଳବିକାଗ୍ନିମିତ୍ରମ୍, ତାପରେ ଅଭିଜ୍ଞାନ ଶକୁନ୍ତଳମ୍, ରାଜତରଙ୍ଗିଣୀ, ପୃଥ୍ୱୀରାଜ ଚରିତ, କଥା ସରିତ ସାଗର ପ୍ରଭୃତି ପ୍ରଧାନ। କଥା ସରିତ ସାଗର ପ୍ରଭୃତି ପ୍ରଧାନ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ରାଜ୍ୟ ଶାସନ, ଅର୍ଥନୀତି, ଦଣ୍ଡନୀତି, ବୈଦେଶିକ ନୀତି ବିଷୟରେ ଜଣାପଡ଼େ। ମୁଦ୍ରା ରାକ୍ଷସରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ, ଏଠି 9ଟା ନାହିଁ, ଯୋଡ଼ିଦେବେ ଆପଣମାନେ। ଓକେ, ଶାସନ, ସାମାଜିକ ବ୍ୟବସ୍ଥା ଓ ସଂସ୍କୃତି ବିଷୟରେ ଆଭାସ ମିଳେ। କାଶ୍ମୀର ଇତିହାସ ଜାଣିବା ପାଇଁ କଲହଣଙ୍କ ରାଜତରଙ୍ଗିଣୀ ପୂର୍ଣ୍ଣ ବିବରଣୀ ପ୍ରଦାନ କରେ। ଓଡ଼ିଶା ଇତିହାସ ରଚନା ପାଇଁ ମାଦଳାପାଞ୍ଜି, କଟକ ରାଜବଂଶାବଳୀ ଓ ଉଡ୍ରଦେଶ ରାଜବଂଶାବଳୀ ବହୁ ଉପାଦେୟ ତଥ୍ୟ ପ୍ରଦାନ କରିଥାଏ। ଏତଦ୍ଭିନ୍ନ ଆର୍ଯ୍ୟଭଟ୍ଟିୟମ୍, ବୃହତ୍ ସଂହିତା, ସୁଶ୍ରୁତ ସଂହିତା ପ୍ରଭୃତି ଗ୍ରନ୍ଥ ଇତିହାସ ଲେଖିବା ପାଇଁ ବିଶେଷ ବିବରଣୀ ଯୋଗାଇଥାନ୍ତି। ଇତିହାସ ରଚନାରେ ଲୋକ ସାହିତ୍ୟର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତାପରେ ଆମର ଏଇଟା ଆମେ ଦେଖିଲେ ଲୌକିକ ସାହିତ୍ୟ କେମିତି ଇତିହାସ ରଚନାରେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଲା। ତାପରେ ଆମର ଶେଷ ପ୍ରଶ୍ନ, ଆଜିକାର ଭିଡ଼ିଓର ଶେଷ ପ୍ରଶ୍ନ ବା 5 ନମ୍ବର ପ୍ରଶ୍ନ ହେଉଛି, ଇତିହାସ ରଚନାରେ ପୁରାଣର ଭୂମିକା କ'ଣ ସବୁ ରହିଛି ଆମେ ଦେଖିବା। ତ ଭାରତରେ ବିଭିନ୍ନ ପ୍ରକାରର ପୁରାଣ ରଚିତ ହୋଇଛି। ମୁଖ୍ୟ ପୁରାଣ ଗୁଡ଼ିକ ମଧ୍ୟରୁ ବିଷ୍ଣୁ ପୁରାଣ, ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ତାପରେ ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ, ବ୍ରହ୍ମାଣ୍ଡ ପୁରାଣ ପ୍ରଭୃତି ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ପୁରାଣ ଗୁଡ଼ିକରେ ତତ୍କାଳୀନ ଶାସକମାନଙ୍କର ବଂଶାବଳୀ ସହିତ ସେମାନଙ୍କର କୃତିତ୍ୱ ମଧ୍ୟ ଲିପିବଦ୍ଧ ହୋଇଛି। ଗୁପ୍ତ ଯୁଗରେ ଅଷ୍ଟାଦଶ ପୁରାଣ ଲେଖାର ପରିସମାପ୍ତି ଘଟିଥିଲା। ପୁରାଣରୁ ଆମେ ମୌର୍ଯ୍ୟ, ଶିଶୁନାଗ, ଶୁଙ୍ଗ, ସାତବାହନ, ଗୁପ୍ତ ଆଦି ରାଜବଂଶର ବିଷୟରେ ଜାଣିବାକୁ ପାଉ। ପୁରାଣ ଗୁଡ଼ିକରୁ ମଧ୍ୟ ଐତିହାସିକ, ଭୂଗୋଳ ଓ ଧର୍ମ ବ୍ୟବସ୍ଥା ସମ୍ପର୍କରେ ଜ୍ଞାନ ଆହରଣ କରାଯାଇଥାଏ। ପୁରାଣରେ ଭାରତରେ ଥିବା ବିଭିନ୍ନ ତୀର୍ଥସ୍ଥାନ ଓ ସେଗୁଡ଼ିକର ମାହାତ୍ମ୍ୟ ମଧ୍ୟ ବର୍ଣ୍ଣିତ ହେଇକି ରହିଛି। ତ ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ମଧ୍ୟ ସରେଇଦେଲେ। ତ ମୋଟ ଉପରେ ଆମେ 5ଟି ସିଲେକ୍ସନ୍ ପ୍ରଶ୍ନକୁ ଦେଖିଲେ। ଆପଣ ଏସବୁ ପ୍ରଶ୍ନକୁ ପୁଣି ଥରେ ଦେଖନ୍ତୁ, ଦେଖିକି ଆପଣଙ୍କ ଖାତାରେ ମଧ୍ୟ ଦରକାର ହେଲେ ଲେଖିଦେଇକି ଏଗୁଡ଼ାକୁ ରଖିଦିଅନ୍ତୁ, କାହିଁକିନା ଆପଣଙ୍କୁ କେଉଁଠୁ ମିଳିବ କେଉଁଠୁ ମିଳିବନି, ଲେଖିକି ରଖିଦିଅନ୍ତୁ। ତା ଛଡ଼ା ଏଇ ଚାପ୍ଟରର ଯଦି କ୍ଲାସ୍ ଦେଖିବାର ଅଛି, ଆପଣଙ୍କୁ ମୁଁ ଦେଇଛି, ଏ ଚାପ୍ଟରର ପୁରା ଟୋଟାଲ୍ କ୍ଲାସ୍ ଦେଇଛି, ତ ଯାଇକି ପ୍ଲେଲିଷ୍ଟରେ ଅଛି, ତାକୁ ଆପଣ ଦେଖିଦେଇ ପାରିବେ। ତେବେ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିଦେବେ। ଧନ୍ୟବାଦ।